ଉତ୍ସବ ମୁଖର ଏହି ପରିବେଶରେ ମା ଦୁର୍ଗାଙ୍କର ପବିତ୍ର ଆରାଧନାରେ ନିମଗ୍ନ ମୋର ସମସ୍ତ ଭିଉଅର୍ସମାନଙ୍କୁ ହୃଦୟରୁ ଶୁଭେଚ୍ଛା ଜ୍ଞାପନ କରୁଛି। ଜଗତଜନନୀ ମାଙ୍କ ଉଦ୍ଦେଶ୍ୟରେ ରଚିତ ଆଉ ଏକ କବିତା ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ଚାହୁଁଛି। ଆଶା କରୁଛି ଆପଣମାନଙ୍କୁ ଏହା ନିଶ୍ଚୟ ଭଲ ଲାଗିବ। କବିତାର ଶୀର୍ଷକ ରଖିଛି ଜୟ ଜଗଦ୍ଧାତ୍ରୀ। ଜନ୍ମଦାୟିନୀ ଯେ ପାଳନକାରିଣୀ, ଜନ୍ମଦାୟିନୀ ଯେ ପାଳନକାରିଣୀ, ସ୍ନେହ କାଙ୍ଗାଳିନୀ ମା, ଚିର ନମସ୍ୟା ସେ ଅତୁଳନୀୟା ସେ ସନ୍ତାନର ବନ୍ଦନୀୟା। ଆଉ ଜଣେ ମା ଏ ପବିତ୍ର ଧରଣୀ, ଆଉ ଜଣେ ମା ଏ ପବିତ୍ର ଧରଣୀ ଧାରଣ କରିଛି ଯିଏ, ତାର ଫୁଲ ଫଳ ତା ଶସ୍ୟ ତା ଜଳ ସନ୍ତାନକୁ ପୁଷ୍ଟି ଦିଏ। ଜନନୀ ଜନମ ଭୂମି ସେଥିପାଇଁ, ଜନନୀ ଜନମ ଭୂମି ସେଥିପାଇଁ ସ୍ୱର୍ଗଠାରୁ ଗରୀୟସୀ, ଏ ଜୀବ ଜଗତ ସଦା ଋଣୀ ଥିବ ମା ସେହି ମହୀୟସୀ, ଏ ଜୀବ ଜଗତ ସଦା ଋଣୀ ଥିବ ମା ସେହି ମହୀୟସୀ। ଆଉ ଜଣେ ମା ଜଗତ ଜନନୀ, ଆଉ ଜଣେ ମା ଜଗତ ଜନନୀ, ଶକ୍ତି ସ୍ୱରୂପିଣୀ ସେହି, ସୃଷ୍ଟି କରିଛି ଯେ ଏସାରା ବ୍ରହ୍ମାଣ୍ଡ ପାଳନ କରୁଛି ସେହି। ପ୍ରତି ଜୀବ ଦେହେ ଶକ୍ତି ରୂପେ ରହି, ପ୍ରତି ଜୀବ ଦେହେ ଶକ୍ତି ରୂପେ ରହି, ଚଳନ କ୍ଷମତା ଦେଇ, ଜ୍ଞାନ ବୁଦ୍ଧି ପ୍ରଜ୍ଞା ଚେତନା ଶକ୍ତି ସେ ତାହାର ବିକଳ୍ପ ନାହିଁ। ମହାମାୟା ସେ ଯେ ଶକ୍ତିରୂପା ମା ଅନେକ ରୂପରେ ରହି, ସାରା ସଂସାରକୁ କରନ୍ତି ପାଳନ ସୃଷ୍ଟିର ପ୍ରତୀକ ସେହି। ସରସ୍ୱତୀ ରୂପେ ଜ୍ଞାନ ପ୍ରଦାୟିନୀ, ସରସ୍ୱତୀ ରୂପେ ଜ୍ଞାନ ପ୍ରଦାୟିନୀ, ଦୁର୍ଗା ରୂପେ କ୍ଲେଶ ନାଶୀ, ମହାଲକ୍ଷ୍ମୀ ରୂପେ ଦିଅନ୍ତି ସୌଭାଗ୍ୟ ବନ୍ଦନୀୟା ମାତୃଶକ୍ତି। ମହାକାଳୀ ରୂପେ କରନ୍ତି ବିନାଶ, ମହାକାଳୀ ରୂପେ କରନ୍ତି ବିନାଶ, ରାକ୍ଷସୀ ପ୍ରବୃତ୍ତି ଯେତେ, ଅତୁଳନୀୟ ସେ ମାର ମମତା କୋଟି ପ୍ରଣତି ତା ପାଦେ, ଅତୁଳନୀୟ ସେ ମାର ମମତା କୋଟି ପ୍ରଣତି ତା ପାଦେ। ଆଶା କରୁଛି ମୋର କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଧନ୍ୟବାଦ। ଜୟ ମା ଦୁର୍ଗା।